ସେୟାଦ ମୁସ୍ତାକ ଅଲ୍ଲୀ ଟ୍ରଫି ପାଇଁ ଓଡିଶା ଦଳ ଘୋଷଣା। ଏନେଇ ଓଡିଶା କ୍ରିକେଟ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରାଯାଇଛି। ଟିମ୍ରେ ସର୍ବମୋଟ 21 ଜଣ ଖେଳାଳିଙ୍କୁ ଚୟନ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଁ 5, ଫାଷ୍ଟ ବୋଲର ପାଇଁ 5 ଏବଂ ସ୍ପିନର ପାଇଁ 5 ଜଣଙ୍କୁ ଚୟନ କରାଯାଇଛି। ସେହିଭଳି ମିଡିଲ୍ ଅର୍ଡର ପାଇଁ 4 ଜଣ ଏବଂ ଅଲରାଉଣ୍ଡର ପାଇଁ 2 ଜଣଙ୍କୁ ଚୟନ କରାଯାଇଛି।
ସେୟାଦ ମୁସ୍ତାକ ଅଲ୍ଲୀ ଲକ୍ଷ୍ନୌରେ ଅଛି। ଫର୍ଷ୍ଟ ମ୍ୟାଚ୍ ଆମର ଆରମ୍ଭ ହେଉଛି 4 ତାରିଖରୁ। ସେଇଥିପାଇଁ ଆମେ 21ଟା ପ୍ଲେୟାର ଚୟନ କରିଛୁ। ଆଉ ପ୍ଲେୟାର ହେଲେ ଅଂଶୁମାନ ରଥ, ଗୌରବ ଚୌଧୁରୀ, ଅନୁରାଗ ଷଡ଼ଙ୍ଗୀ, ରାଜେଶ ଧୂପର କ୍ୟାପ୍ଟେନ୍, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, ଅଭିଷେକ ଯାଦବ, ପ୍ରତୀକ ଦାସ, ଗୋବିନ୍ଦ ପଦାର, ରାଜେଶ ମହାନ୍ତି, ତାରିଣୀ ସହ, ବି ଶିବା, ଆଶିଷ ରାୟ, ଦେବବ୍ରତ ପ୍ରଧାନ, ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର, ପପୁ ରାୟ, ହର୍ଷିତ ରାଠୋର, ବିକାଶ ରାଉତ, ଜୟନ୍ତ ବେହେରା, ଅଭିଷେକ ରାଉତ।
ଟିମ୍ରେ ରାଜେଶ ଧୂପର ଅଧିନାୟକ ଏବଂ ୱିକେଟ୍ କିପର ଥିବାବେଳେ ଅଂଶୁମାନ ରଥଙ୍କୁ ମଧ୍ୟ ୱିକେଟ୍ କିପର ଭାବେ ଚୟନ କରାଯାଇଛି। ଆସନ୍ତା 27 ତାରିଖରୁ ଦଳ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିବ। ନଭେମ୍ବର 4 ତାରିଖରେ ଗୋଆ, 5 ତାରିଖରେ ତାମିଲନାଡୁ, 6 ତାରିଖରେ ମହାରାଷ୍ଟ୍ର ଏବଂ 8 ତାରିଖରେ ପଞ୍ଜାବ ଏବଂ 9 ତାରିଖରେ ପଣ୍ଡିଚେରୀକୁ ଭେଟିବ। କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।